ମାତିଛନ୍ତି ହାତୀ, ସବୁଠି ଘୁରି ବୁଲୁଛନ୍ତି ହାତୀ ପଲ। ଫଳରେ ରାସ୍ତାରେ ଯିବାକୁ ଭୟ କରୁଛନ୍ତି ଲୋକେ। ଭଗିପୁର ବନଖଣ୍ଡର ବାଙ୍କିରୁ କଟକ ମୁଖ୍ୟ ରାସ୍ତାର କଇଁଆ ଛକଠାରେ ଏବେ ୧୬ ଟିକିଆ ଜଙ୍ଗଲୀ ହାତୀପଲର ଚଳପ୍ରଚଳ ଯୋଗୁଁ ଲୋକେ ଭୟଭୀତ ହୋଇଛନ୍ତି। ଦୀର୍ଘ ୫ ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଏହି ହାତୀ ପଲ ଆସି ମୁଖ୍ୟ ରାଜ୍ୟ ରାଜପଥ ଉପରେ ଅଟକି ରହିବା ଆଉ ଚଳପ୍ରଚଳ ହେବା ଦ୍ୱାରା ଭୟଭୀତ ଅବସ୍ଥାରେ ରହିଛନ୍ତି ବାଟୋଇ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀ। କେତେବେଳେ ହାତୀପଲ ଦେବୀ ଦ୍ୱାରଠାରେ ଅଟକି ରହୁଛନ୍ତି ତ ଆଉ କେତେବେଳେ କାଉଚି ଆଶ୍ରମ ଓ ଚକୁଳେଶ୍ୱର ଅଞ୍ଚଳରେ ଅଟକି ରହୁଛନ୍ତି। ଏନେଇ ହାତୀମାନଙ୍କୁ ଜଙ୍ଗଲ ମୁହାଁ କରିବା ସହିତ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।